ଦେଖନ୍ତୁ, ବଜେଟରେ ମୋତେ ବିଲକୁଲ ଯାହା ଏପର୍ଯ୍ୟନ୍ତର ଆମକୁ ଆକଳନ କହୁଛି, ବଜେଟରେ ପେଟ୍ରୋଲ ଡିଜେଲକୁ କିଛି ସରକାର ନ କରିପାରନ୍ତି। କାରଣ ବଜେଟରେ ସରକାରଙ୍କ ହାତରେ, କେନ୍ଦ୍ର ସରକାରଙ୍କ ହାତରେ ରହିଛି, ଫାଇନାନ୍ସ ମିନିଷ୍ଟରଙ୍କ ହାତରେ କେବଳ ଏକ୍ସାଇଜ୍ ଡ୍ୟୁଟିଟାକୁ କମ୍ ବେଶୀ କରିପାରିବା। ସୋ ଏକ୍ସାଇଜ୍ ଡ୍ୟୁଟିଟାକୁ ଯେଉଁ ସ୍ତରରେ ଏବେ ରଖାଯାଇଛି, ଏଇଟା ପ୍ରି କୋଭିଡ଼ ଲେଭେଲ୍ ସହିତ ଯଦି କମ୍ପେୟାର କରାଯିବ, ତାହେଲେ ତାଠାରୁ ବି କମ୍ରେ ହ୍ରାସ କରିକି ରଖିଛନ୍ତି ସରକାର ଦର ନିୟନ୍ତ୍ରଣ କରିବା ପାଇଁ। ତେବେ ମୋତେ ଲାଗୁନାହିଁ ଯେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ହେବ ବା ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପାଇବ। ତାର ଅର୍ଥ ପେଟ୍ରୋଲ ଡିଜେଲର ପ୍ରାଇସ୍ରେ ପରିବର୍ତ୍ତନ ହେଲା ଭଳିଆ ଦିଶୁନାହିଁ। ପେଟ୍ରୋଲ ଡିଜେଲରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେଉଁଟା ଥିଲା ସରକାରଙ୍କ ପାଖରେ, ସେଇଟା ଥିଲା ଯେ ତେଲର କ୍ରାଇସିସ୍ ନ ହେଉ। ଆମେ ଯଦି ଦେଖିବା, ବିଶ୍ୱରେ ବିଭିନ୍ନ ଜାଗାରେ ଯେଉଁଭଳି ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହେଇ ଚାଲିଛି ଗୋଟାଏ ପରେ ଗୋଟାଏ, ସେଇଟାକୁ ନେଇକିରି ତେଲ ଯୋଗେଇ ପାରିବା ବା ଅଶୋଧିତ ତୈଳ ବାହାରୁ ଆଣିକିରି ପ୍ରୋସେସିଂ କରିକି ଲୋକଙ୍କ ପାଖକୁ ପହଞ୍ଚେଇ ପାରିବା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଏଇଟାକୁ ସରକାର ଏବଂ ତୈଳ କମ୍ପାନୀମାନେ ସୁଚାରୁ ରୂପେ ଆକୁ କରିଛନ୍ତି। ଗ୍ରାହକଙ୍କୁ କୌଣସି ଦିନ ତେଲର ଅଭାବ ଦେଖା ଦେଇନାହିଁ। ଆଉ ପ୍ରାଇସିଂ ମୁଁ ଆଶା କରୁଛି ଯେ ତୈଳ କମ୍ପାନୀମାନଙ୍କ ହାତରେ ରହିଛି, ଯେଉଁଟାକି ବଜେଟ୍ ସହିତ ଲିଙ୍କଡ ନୁହଁ। ତୈଳ କମ୍ପାନୀମାନଙ୍କର ଯଦି କ୍ୱାର୍ଟରଲି ରିଜଲ୍ଟ ଦେଖିବା, ତାହେଲେ ଏଥରକ ବମ୍ପର ପ୍ରଫିଟ୍ସ କରିଛନ୍ତି। ଯଦି ତୈଳ ଦର କମିପାରେ, ତାହେଲେ କେବଳ ତୈଳ କମ୍ପାନୀମାନଙ୍କ ହାତରେ ଅଛି, ଯେଉଁଟା ସେ କମେଇ ପାରନ୍ତି। କିନ୍ତୁ ଭେନେଜୁଏଲାର ସିଚୁଏସନ୍ ଏବେ ଯେମିତି ଦେଖିବା, ଚବାହାର ପୋର୍ଟକୁ ଯେଉଁଟା ଆମେରିକାର ଗୋଟେ ଏବେ ନୂଆ ଡିକ୍ଟାଟ ଇସ୍ୟୁ ହେଇଛି ଯେ ଇରାନ ଉପରେ କଟକଣା ଲଗେଇଛନ୍ତି, ଚବାହାର ପୋର୍ଟ ୟୁଜ୍ କରିପାରିବେନି। ଭାରତ ଯେଉଁଟାକୁ ଇରାନ ସହିତ 10 ବର୍ଷ ପାଇଁ ଚୁକ୍ତି କରିଥିଲା, ସେଇଟାକୁ ଯଦି ବ୍ୟବହାର ନ କରିପାରେ, ତାହେଲେ ତେଲ ଆଣିବାରେ ଭାରତକୁ ମହଙ୍ଗା ପଡ଼ିପାରେ, ବୁଲିକି ଆସିବାରେ ତେଲ ମାନେ କଞ୍ଚା ଅଶୋଧିତ ତୈଳ ଆଣିବା ପାଇଁକି। ତ ମୋତେ ଲାଗୁନାହିଁ ଯେ ତୈଳ ଡୋମେଷ୍ଟିକ୍ ପ୍ରାଇସ୍ରେ ବା କନଜ୍ୟୁମର ପ୍ରାଇସ୍ରେ ପେଟ୍ରୋଲ ଡିଜେଲରେ କୌଣସି ବି ଚେଞ୍ଜ ହେବ।